ବସ୍ତିରେ ଅନେକ ଅବହେଳିତ ଓ ନିଷ୍ପେଷିତ ପିଲା ରହୁଛନ୍ତି। ବିଭିନ୍ନ କାରଣରୁ ସେମାନେ ବସ୍ତି ଭିତରେ ହିଁ ସୀମିତ ରହିଯାଉଛନ୍ତି। ପାଠପଢ଼ା ତ ଦୂରର କଥା, ଦେହ ଲୁଚାଇବାକୁ ଖଣ୍ଡେ ଭଲ ପୋଷାକ ଆଉ ଦି ଓଳି ଦିମୁଠା ଖାଇବାକୁ ସେମାନଙ୍କ ପାଇଁ ସ୍ୱପ୍ନ ସଦୃଶ ହୋଇଥାଏ। ସମାଜରେ ବସବାସ କରୁଥିବା ଦୀନଦୁଃଖୀ, ରୁଗ୍ଣ, ଅବହେଳିତ, ନିଃସହାୟ ଓ ସାମାଜିକ ପ୍ରପୀଡ଼ିତମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ଅଟେ। ମାନବ ସେବା ହିଁ ମାଧବ ସେବା, ଏହାକୁ ଆଖି ଆଗରେ ରଖି ଆଜି ପଞ୍ଚସଖା ନଗର ଡୁମଡୁମାସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ତରଫରୁ ଆଜି ସିଆର୍ପି ଛକସ୍ଥିତ ମୁଣ୍ଡାସାହି ବସ୍ତିରେ ବସବାସ କରୁଥିବା ମହିଳା, ପୁରୁଷ, ଶିଶୁମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମାମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଛାତ୍ର ଜୀବନରୁ ସମାଜ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ହୃଦୟଙ୍ଗମ କରିପାରିବେ। ଏହି କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାର ଲୋକମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ସାରା ରାଜ୍ୟରେ ବ୍ୟାପକ କରାଯିବ ବୋଲି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ମତବ୍ୟକ୍ତ କରିଥିଲେ।
ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କର ସମ୍ପାଦକ ସହିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚସଖା ନଗର ବି ସମ୍ପାଦକ ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ, ଛୋଟ ପିଲାଙ୍କ ହାତରେ ଆଜି ସମସ୍ତ ବସ୍ତ୍ର ବଣ୍ଟନ କଲେ?
ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଛି। ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଓଡ଼ିଶାରେ ଥିବା 60ରୁ ଉର୍ଦ୍ଧ୍ୱ ଶିଶୁ ବିକାଶ ବିଦ୍ୟା ମନ୍ଦିରକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସମାଜରେ ବସବାସ କରୁଥିବା ପ୍ରପୀଡ଼ିତ, ନିଃସହାୟ, ଗରିବ, ବୃଦ୍ଧା ସମସ୍ତଙ୍କୁ ପିଲାମାନଙ୍କ ହାତରେ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ସବୁ ପିଲାମାନେ ତାଙ୍କ ସକ୍ଷମ କ୍ରମେ ସେମାନେ ନିଜ ଘରୁ ସବୁ ଜିନିଷ କଲେକ୍ସନ୍ କରିଥିଲେ। ସେଇ ଯେଉଁ କଲେକ୍ସନ୍ କରିଥିଲେ, ସେଗୁଡ଼ାକ ଆଜି ଏଇ ମୁଣ୍ଡାସାହି ବସ୍ତିରେ ବଣ୍ଟନ କରାଗଲା, ଯାହାଦ୍ୱାରା ପିଲାମାନେ ଭବିଷ୍ୟତରେ ଯେତେ ବଡ଼ ହେଲେ ମଧ୍ୟ ସମାଜ ପ୍ରତି ଥିବା ଦାୟିତ୍ୱ କର୍ତ୍ତବ୍ୟରେ କେବେ ଓହରିବେ ନାହିଁ। ସେଥିପାଇଁ ତାଙ୍କ
ଚିନ୍ତାଧାରା ଆସିଲା ମନରେ?
ବହୁତ ଦିନ ଧରି ଆମେ ତ ସମାଜରେ କାମ କରୁଛୁ, ଦେଖୁଛୁ ବହୁତ ଏବେ ଛୋଟ ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ମଧ୍ୟ ଚିନ୍ତା କରୁ ତାଙ୍କ ପାଇଁ କ'ଣ କରାଯାଇପାରିବ, ସେ ତା ବିଷୟରେ ଆମେ ଚିନ୍ତା କରିବୁ। ତ ସମାଜରେ ବହୁତ ଲୋକ ଅଛନ୍ତି, ଖାଇବାକୁ ବି ପାଉନାହାନ୍ତି, ବସ୍ତ୍ର ନାହିଁ, ବାସଗୃହ ନାହିଁ। ତେଣୁ ଏ ପିଲାମାନଙ୍କ ଦ୍ୱାରା ସେମାନେ ସାହାଯ୍ୟ ସହଯୋଗ କଲେ ସେମାନେ ଆଗାମୀ ଦିନ ଯେତେବେଳେ ବଡ଼ ମଣିଷ ତ ହେବେ, କିନ୍ତୁ ଗୋଟେ ଭଲ ମଣିଷ ହୋଇ ବାହାରି ପାରିବେ ଆଉ ରାଷ୍ଟ୍ରଙ୍କୁ ଗୋଟେ ବାର୍ତ୍ତା ଦେବେ ଯେ ଆମେ ଏଭଳିଆ ସାହାଯ୍ୟ କରୁଛୁ, ଯାହାଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଆମେ ଚିନ୍ତାଧାରା କରୁଛୁ। ଯେ
ଶିଶୁ ବିକାଶ ମନ୍ଦିର ତରଫରୁ ଏଇଟା ପ୍ରଥମ ଥର ନା ଆଗରୁ କେବେ ହେଇଛି?
ଶିଶୁ ବିକାଶ ବିଦ୍ୟା ମନ୍ଦିର ଏଇଟା ପ୍ରଥମ ଥର କରୁଛି।
ଆଗକୁ ପୁଣି ଜାରି ରହିବ ଆପଣଙ୍କର?
ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ ଜାରି ରହିବ, ବ୍ୟାପକ କରାଯିବ। ସମସ୍ତ ବିଦ୍ୟାଳୟକୁ ବି ସୂଚନା ଦିଆଯାଇଛି, ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସାରା କରାଯିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏଥିରେ ଅନୁପ୍ରାଣିତ ହୋଇ ସମସ୍ତଙ୍କ ପାଖେ କିଛି କିଛି ନା କିଛି ଜିନିଷ ତାଙ୍କ ଘରେ ରହିଯାଉଛି, ଯେଉଁ ଜିନିଷ ଯାକ ଅନ୍ୟମାନଙ୍କ କାମରେ ଲାଗିପାରିବ। ତେଣୁ ଏହା ଗୋଟିଏ ଛୋଟିଆ ପ୍ରୟାସ।
ବଢ଼ିଛନ୍ତି, ଲୋକମାନେ କେତେ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ?
ଆମେ ତ ହଠାତ୍ କିନି ଆଜି ଆସିଲୁ ଏଠି, କହିଲୁ ତ ସମସ୍ତେ କହିଲେ ଆମେ ଠିକ୍ ଅଛି, ଆମେ ସମସ୍ତେ ଆସିବୁ। ଏଇଟା ଯେହେତୁ ଆମେ ଦେଖିଲୁ 650 ଘର, ତେଣୁ ସମସ୍ତଙ୍କ ପାଇଁ ତ ଆମେ ସମ୍ଭବପର କରିନଥିଲୁ, ଆୟୋଜନ କରିନଥିଲୁ। ତଥାପି ବହୁତ ଗୁଡ଼ିଏ ବସ୍ତ୍ର ଆସିଥିଲା, ତାଙ୍କ ପାଇଁ ଖାଦ୍ୟପେୟ ଆସିଥିଲା, ବିସ୍କେଟ୍ ଆସିଥିଲା ପିଲାମାନଙ୍କ ପାଇଁ। ଆମେ ଆଗାମୀ ଦିନ ଚିନ୍ତା କରୁଛୁ ଯେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ କେମିତି ବହି, ଖାତା, ପେନସିଲ୍ ଯେଉଁଗୁଡ଼ାକ ତାଙ୍କର ଦରକାର, ବ୍ୟାଗ୍, ଏଗୁଡ଼ା ଦେବା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ବ୍ୟବସ୍ଥା କରିବୁ।
ମୁଁ କାଇରା ହୋ, ନୀଳକଣ୍ଠ ନଗର, ମୁଣ୍ଡାସାହି। ହଁ ଆଜ୍ଞା, ଏଠି ଯେଉଁ ପ୍ୟାଣ୍ଟ ସାର୍ଟ ଲୁଗାପଟା ଯେଉଁ ଆଣିଥିଲେ ଶିଶୁ ବିକାଶ ବିଦ୍ୟା ମନ୍ଦିରରୁ, ସବୁ ଲୋକ, ବହୁତ ଲୋକ, ଆଉ ପ୍ୟାଣ୍ଟ ସାର୍ଟ ଆଉ ଶାଢ଼ୀ ଆଉ ଛୋଟ ପିଲାଙ୍କର ଡ୍ରେସ୍ ଏଗୁଡ଼ା ସବୁ। ହଁ, ଭଲ ଖୁସି ଅଛି।
କ'ଣ କହିବେ ତାଙ୍କ?
ହଁ, ଏମିତି ମାନେ ଯେଉଁମାନେ ଗରିବ ଦୁଃଖୀ, ସେଇମାନଙ୍କ ପାଇଁ ଏମିତି ସାହାଯ୍ୟ କଲେ ସବୁଠାରୁ ଭଲ। ଆଉ ହଁ, ପିଲାମାନେ ଯେହେତୁ ଆଣିକି ଏଠିକି ଦେଲେ, ତେଣୁ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଏମିତି ଆଗକୁ ସେମାନେ ଯେମିତି ଅଧିକ ଅଧିକ ସାହାଯ୍ୟ କରନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ କହୁଛି ଏବଂ ସେମାନେ ଯେପରି ଅଧିକ ଲୋକମାନଙ୍କୁ ସାହାଯ୍ୟ କରିପାରନ୍ତି।
ସାଧାରଣତଃ ବସ୍ତିର ଲୋକମାନେ ମୂଲ ମଜୁରୀ ଲାଗିଥାନ୍ତି, ପିଲାମାନେ ଏଣେ ତେଣେ ବୁଲିଥାନ୍ତି। କ'ଣ କିଏ କେଉଁ ପିଲା କ'ଣ ପିନ୍ଧିଲା, କ'ଣ ନ ପିନ୍ଧିଲା, ତାହା ଦେଖନ୍ତିନି ପରିବାର ଲୋକ।
ଦେଖନ୍ତି।
ତ ଆଜି ଗୋଟେ ନିଆରା ଭାବରେ ଯେଉଁ ସ୍କୁଲ ପକ୍ଷରୁ ଶିକ୍ଷକମାନେ ଆସିକି ଏଠି ଗୋଟେ ଆୟୋଜନ କରିଥିଲେ ଏବଂ ପିଲାମାନଙ୍କୁ କିଛି ମୁହଁରେ ହସ ଖୁସି।
ହଁ, ପିଲାମାନଙ୍କ ମନରେ ବହୁତ ଖୁସି। ଆଉ ପିଲାମାନେ ପ୍ୟାଣ୍ଟ ସାର୍ଟ ବି ପିନ୍ଧିବାକୁ ପାଆନ୍ତିନି, ତେଣୁ ଏଇ ପ୍ୟାଣ୍ଟ ସାର୍ଟ ଆସିଲା ପରେ ସେମାନେ ବହୁତ ବି ପ୍ୟାଣ୍ଟ ସାର୍ଟ ପାଇଲେ।
ଦାସ, ମୁଁ ଦଶମ ଶ୍ରେଣୀର ଛାତ୍ର। ତ ଏ ସମ୍ପ୍ରଦାନ ସପ୍ତାହରେ ପ୍ରଥମ ଥର ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଆମେ ଏଥିରେ ବହୁତ ଲୋକଙ୍କୁ ଗୁରୁଜୀ କହିବାରୁ ଆମେ ବହୁତ ପୋଷାକ ଦାନ କରିଥିଲୁ ଆଉ ବିଭିନ୍ନ ପ୍ରକାର ଖାଦ୍ୟପେୟ ମଧ୍ୟ କରିଥିଲୁ। ଆମେ ଏଇ ସମ୍ପ୍ରଦାନ ସପ୍ତାହ ପାଳନ କରିକି ଆଗାମୀ ବର୍ଷମାନଙ୍କରେ ମଧ୍ୟ କହିବୁ କି ସମସ୍ତେ ଏଇଟା କରିବା ଦରକାର। ଆଉ ଯଦି ଆମର କୌଣସି ଘରେ କିଛି, ହଁ, ଘରେ ଆମର ଆଣିକି ଦେଇଛନ୍ତି, ବହୁତ ବସ୍ତ୍ର ଆଉ ଖାଦ୍ୟପେୟ କରିଦେଇଛନ୍ତି, ତ ବହୁତ ସପୋର୍ଟ ମିଳିଛି।
ଆଉ ଗୁରୁଜୀଙ୍କର ମଧ୍ୟ ବହୁତ ଏଥିରେ ଅବଦାନ ରହିଛି। ଗୁରୁଜୀ କହିବାରୁ ଆମେ ଏଥିପାଇଁ ହଁ ମାରିଥିଲୁ ଆଉ ସମ୍ପ୍ରଦାନ ସପ୍ତାହ ପାଳନ କରିଛୁ। ଆଗକୁ ମଧ୍ୟ ଜାରି ରହିବ ବୋଲି ଆମେ କହୁଛୁ।
ମୋ ନାଁ ଶ୍ରୀଯୁକ୍ତ ଆଦିତ୍ୟ କୁମାର ଆଚାର୍ଯ୍ୟ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆଜି ଆମେ ପିଲାମାନଙ୍କୁ ଆମେ ସଂଗ୍ରହ କରିଥିଲୁ ଆମର ଅଭିଭାବକମାନଙ୍କ ଇଏଠାରୁ ପିଲାଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଏସବୁ ସଂଗ୍ରହ କରାଯାଇଥିଲା। ବହୁ ସଂଖ୍ୟାରେ ଆମକୁ ଅଭିଭାବକ ବନ୍ଧୁମାନେ ଆମକୁ ସାହାଯ୍ୟ କରିଛନ୍ତି, ପିଲାମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ଆଜି ଆମେ ଏଇ ଆମର ଯେଉଁ ମୁଣ୍ଡା ବସ୍ତି ଅଛି ଆମର ସିଆର୍ପିରେ, ଏଠାରେ ଆମେ ବସ୍ତ୍ର, ଚୂଡ଼ା ଆଉ ବିସ୍କେଟ୍ ଏସବୁ ପିଲାମାନଙ୍କ ଦେହରେ ବଣ୍ଟନ କରିଅଛୁ।
ପିଲାମାନେ କେତେ ଦିନ ହେଲା କଲେକ୍ସନ୍ କରୁଥିଲେ ବସ୍ତ୍ର?
ପିଲାମାନେ ପ୍ରାୟ 15 ଦିନ 20 ଦିନ ହେଲା କଲେକ୍ସନ୍ କରୁଥିଲେ ଆଜ୍ଞା।
କୋଉ କୋଉ ଏରିଆ?
ନାଇଁ, ଆମର ନିଜେ ସବୁ ଯେତିକି ଆମ ବିଦ୍ୟା ମନ୍ଦିର ପିଲା ପଢ଼ୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ସବୁ ସାହାଯ୍ୟ କରିଛନ୍ତି।